ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି, ଜଣେ ମାଟି ତା ଶାଶୁ ଘରେ ଶ୍ୱଶୁର ଘରେ ଏଭଳିଆ ନିର୍ଯାତନା ପାଇଛି, ଯାହାଫଳରେ ଶାଶୁ ଶ୍ୱଶୁର ସ୍ୱାମୀଙ୍କ କଥା ନେଇ ଆସିଛି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ସେ ଅଳିଟେ କରିଛି, ଗୁହାରି କରିଛି ଯେ ପ୍ରଭୁ, ମୁଁ ସେ ଶାଶୁ ଶ୍ୱଶୁର ଘରେ ବହୁତ ଅତ୍ୟାଚାର କରୁଛି। ତ ଏଇ ଉପରେ ମୁଁ ଆଜି ଆଲୋଚନା କରିବି। ସେଇଦିନ ଶ୍ରୀ ଶ୍ରୀ ଠାକୁର ପଦଯାତ୍ରାରେ ସକାଳୁ ବାହାରିଛନ୍ତି। ଏଇଭଳିଆ ବାହାରିଥିବା ସମୟରେ କିଛି ଭକ୍ତଗଣ ତାଙ୍କ ସହିତ ଥାଆନ୍ତି। ସେହି ସମୟରେ ବିବାହିତ ଝିଅଟିଏ ଏକଲା ଆସି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କାନ୍ଦି କାନ୍ଦି ନିଜର ସ୍ୱାମୀର ନିର୍ଯାତନା ତଥା ଶାଶୁଘରର ଲୋକଙ୍କର ଅତ୍ୟାଚାର କଥା କହୁଛି। ଏ କହିବା ଭିତରେ ଠାକୁର ଶୁଣୁଛନ୍ତି ଜଣେ ସ୍ନେହଶୀଳ ପିତାଙ୍କ ପରି। ସେଇ ଝିଅଟି ଅତି ବିକଳ ଭାବରେ କହିଲା, ଆଉ ତାର ଶାଶୁ ଘରର ଯିବ ନାହିଁ ବୋଲିକିନା ଠାକୁରଙ୍କ ପାଖରେ ଅଳି ମଧ୍ୟ କଲା। ଶେଷରେ ସେ ଝିଅଟିକୁ ଠାକୁର ପଠାଇଦେଲେ ବଡ଼ ମାଆଙ୍କ ପାଖକୁ ଏବଂ ଆଶ୍ୱାସନା ଦେଇ କହିଲେ, ତୁ ନିର୍ଭୟରେ ଏଠାରେ ରହିଯା। ସେଇ ଝିଅଟି ଠାକୁରଙ୍କ କଥା ଶୁଣି ନିଶ୍ଚିହ୍ନ ହୋଇଗଲା। ବଡ଼ ମାଆଙ୍କ ନିର୍ଦ୍ଦେଶରେ ବିଭିନ୍ନ କାମଧନ୍ଦାରେ ସେ ବ୍ୟସ୍ତ ଥାଏ। ଦିନେ ଆସି ତାର ବାପା ମା ପହଞ୍ଚିଲେ ତାକୁ ସାଙ୍ଗରେ ନେବା ପାଇଁ, ମାତ୍ର ଗଲା ନାହିଁ ସେ। ସେ ଝିଅଟି ତା ବାପା ମାଆଙ୍କ ସହିତ ବି ଗଲା ନାହିଁ। ଆଉ ଦିନେ ଶ୍ୱଶୁର ଘରର ଲୋକମାନେ ଆସିଲେ ମଧ୍ୟ ସେଠାକୁ ବି ଗଲା ନାହିଁ। କିଛି ଦିନ ଗଲା ପରେ ଠାକୁରଙ୍କ ପାଖରେ ଆସି କହିଲା, ଠାକୁର, ମୁଁ ମୋର ଏହି ନିର୍ଦ୍ଦୟ ସ୍ୱାମୀ ପାଖକୁ ଆଉ ଯିବା ପାଇଁ ଚାହେଁ ନାହିଁ। ତେଣୁ ମଥାରୁ ସିନ୍ଦୁର ଲିଭେଇ ଦେବି ଏବଂ ଚୁଡ଼ି ଭାଙ୍ଗିଦେବି। ସମସ୍ତେ ଭାବିଲେ ଠାକୁର କେବେ ହେଲେ ଏହି କଥାରେ ସମ୍ମତି ଦେବେ ନାହିଁ, କାହିଁକି ଏଇଟା ତ ବିଧାନର ସବୁ ନିୟମ ବିପକ୍ଷରେ। ତେଣୁ ସବୁ ଭକ୍ତଗଣ ଏଇ କଥାକୁ ନେଇ ତାଙ୍କ ଭିତରେ ଗୋଟେ ଅଲଗା ଟାଇପର ଅନୁଭବ ହେଉଛି। କିନ୍ତୁ ଠାକୁର ପ୍ରାୟତଃ ଏହି ଅବସ୍ଥାରେ ଥିବା ନାରୀମାନଙ୍କୁ ପରାମର୍ଶ ଦିଅନ୍ତି ସବୁ କଷ୍ଟ ସହ୍ୟ କରି ଶାଶୁ ଶ୍ୱଶୁରଙ୍କର ସେବା କରି ସ୍ୱାମୀଙ୍କ ପାଖରେ ରହିବାକୁ। କୌଣସି ମତେ ସ୍ୱାମୀ ପରିତ୍ୟାଗ ସେ ପସନ୍ଦ କରନ୍ତି ନାହିଁ। ମାତ୍ର ଏଇ ଘଟଣାରେ ଠାକୁର କହିଲେ, ହଁ, ତା ହିଁ ତୁ କର, ଯଦି ନ ଯିବୁ ତେବେ ଯାହା କରୁଛୁ ତାହା ହିଁ କର। ସେ ଝିଅଟି ତାହା ହିଁ କଲା। ସଙ୍ଗେ ସଙ୍ଗେ କେତେ ଭକ୍ତ ଅନୁରାଗୀ ଆଶ୍ଚର୍ଯ୍ୟ ହେଇଗଲେ। ସଙ୍ଗେ ସଙ୍ଗେ ସେଠାରୁ ବିଧବା ବେଶରେ ଚାଲିଗଲା। କିଛି ଦିନ ଏହିଠାରେ କଟିଯିବା ପରେ ସେ ଝିଅଟି ଦିନେ ହସି ହସି ଆନନ୍ଦରେ କହୁଛି ଯେ ତାର ସ୍ୱାମୀ ଏବଂ ସ୍ୱାମୀର ଲୋକମାନେ ଆସିଛନ୍ତି, ସେମାନେ ମୋ ସାଥିରେ ଉତ୍ତମ ବ୍ୟବହାର କରୁଛନ୍ତି। ଠାକୁର ଆପଣା ଆଶୀର୍ବାଦ କଲେ, ପୁଣି ଥରେ ଆଶୀର୍ବାଦ କରିଦେଲେ ଠାକୁର, ମୁଁ ସେମାନଙ୍କ ସହ ଚାଲିଯିବି। ଏଇ କଥା ଶୁଣି ଠାକୁର ଶ୍ରୀମୁଖ ଆନନ୍ଦରେ ଉଲ୍ଲାସିତ ହୋଇ ଉଠିଗଲା। ତେବେ ଯା, ସିନ୍ଦୁର ଲଗେଇ ଶଙ୍ଖା ସିନ୍ଦୁର ପିନ୍ଧି ଯା, ଠାକୁର ନିର୍ଦ୍ଦେଶ ଦେଲେ, ସୁନ୍ଦର ଭାବରେ ବହୁଟେ ହେଇଯା। ସେ ଝିଅ ସେଇପରି ପିନ୍ଧି ଆସି ଠାକୁରଙ୍କ ଏବଂ ବଡ଼ ମାଙ୍କୁ ପ୍ରଣାମ କରି ଆନନ୍ଦରେ ସ୍ୱାମୀ ସହ ସେ ଚାଲିଗଲା। ଏଇ ଘଟଣା ଯେଉଁ ଭକ୍ତମାନେ ମୂଳରୁ ଜାଣିଛନ୍ତି, ସେମାନଙ୍କ ମନରେ ପ୍ରଶ୍ନ ଜାଗିଲା, ନିଶ୍ଚିତ ଭାବରେ କିଛି ରହସ୍ୟ ରହିଛି। ଏଇ ଘଟଣା ଅନ୍ତରାଳରେ ଶ୍ରୀ ଶ୍ରୀ ଠାକୁରଙ୍କୁ ବିନମ୍ର ଭାବରେ ଜିଜ୍ଞାସା କଲେ ଏଇ ଘଟଣା ସମ୍ବନ୍ଧରେ, ଠାକୁର, ଏଇ ଜିନିଷଟି ଯେ ସେ ଏଠି ଆସି ରହିଲା, ବିଧବା ଭେଷ ହେଲା, ପୁଣି ତା ସ୍ୱାମୀ ଆସିଲା, ତାକୁ ନେଇକିନା ଗଲା, ୟାର ଭିତରେ କ'ଣ ରହସ୍ୟ ରହିଛି, ଆପଣ ଏଇଟା ଆମକୁ ଖୋଲିକିନା କୁହନ୍ତୁ। ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ଝିଅର ସେଇଦିନ ବିଧବା ଯୋଗ ଥିଲା, ଯେଉଁଦିନ ସେ ଚୁଡ଼ି ଶଙ୍ଖା ଭାଙ୍ଗି ଦେଇଥିଲା। ତା ସ୍ୱାମୀର ସେଇଦିନ ହିଁ ମୃତ୍ୟୁ ହୋଇଥାନ୍ତା, ମାତ୍ର ସେ ସଦ୍ଗୁରୁଙ୍କର ଶରଣାପନ୍ନ ହୋଇଥିବାରୁ ସେଇ ଦୁର୍ଯୋଗଟି ଘଟିଲା ନାହିଁ। ଏଇ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ତାଙ୍କ ଦୟାରେ ସବୁକିଛି ଅସମ୍ଭବ ସମ୍ଭବ ହୋଇଥାଏ, ଯଦି ତାଙ୍କର ଇଚ୍ଛା ଏବଂ ନିର୍ଦ୍ଦେଶ ମାନି ଭକ୍ତଟି ରହେ। ଠାକୁରଙ୍କ କଥାରେ କେତେ ସୁନ୍ଦର ବାଣୀଟେ ବି ଅଛି, ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଶିଖେଇ ଦିଏ, ତାକୁ ହିଁ ଜାଣିବୁ ଗୁରୁ ବୋଲି ଅଭୟ ପଥେ ସେଇ ତ ନିଏ। ତାହେଲେ ଏଇ ପ୍ରଭୁଙ୍କର ଏଇ ଯେ ବିଚିତ୍ର ଲୀଳା, ଏ ଲୀଳା ଭିତରେ ଏ ସାଧାରଣ ମଣିଷ କିଛି ବୁଝିପାରେ ନା। ତାକୁ ବିଭିନ୍ନ ପ୍ରକାର ଆଲୋଚନା କରେ, ସମାଜର ଭାବ ଟିକେ ଦେଖି ସେ ବିଭିନ୍ନ ସବୁ ନେଗେଟିଭ ଆଲୋଚନା କରେ। କିନ୍ତୁ ଠାକୁର ଯେ ତାକୁ କେଉଁ ରାସ୍ତାରେ କେମିତି କେତେବେଳେ ଯେ ବଞ୍ଚେଇବେ ତାର କିଛି କିନାରା ନାହିଁ।
ଆଜି ଦେଖନ୍ତୁ, ଠାକୁର ସେ ବିଧବା ଯୋଗରୁ ଜଣେ ସ୍ତ୍ରୀକୁ ତାକୁ ବଞ୍ଚେଇଥିଲେ। କାହିଁକି ଯେ ସେ ପରମ ପିତାଙ୍କର ବିଧାନ ପାଳନ କରୁଥିଲା, ତାଙ୍କ ନିୟମକୁ ଠିକ୍ ଠିକ୍ ପାଳନ କରୁଥିଲା, ତାଙ୍କୁ ଭଲ ପାଉଥିଲା, ତାକୁ ସମର୍ପଣ କରିଥିଲା ପୁରା ଜୀବନଟାକୁ। ତେଣୁ ତ ଠାକୁର ତାକୁ ବଞ୍ଚେଇଲେ। ଯିଏ ଭଲ ପୁଅ ତାକୁ ମା ବାପା ଭଲ ପାଆନ୍ତି, ଆଉ ଯିଏ ଖରାପ ପୁଅ ତାକୁ ବି ମଧ୍ୟ ଭଲ ପାଆନ୍ତି ମା ବାପା, କାହିଁକି ତାଙ୍କର ହିଁ ସନ୍ତାନ। ତ ଏଇ ପରମ ପିତା ଏ ଦୁନିଆର ଯେତେ ବି ସନ୍ତାନ ଗଣ ଅଛନ୍ତି ସମସ୍ତଙ୍କୁ ସେ ଭଲ ପାଆନ୍ତି। କିନ୍ତୁ ଯେ ତାଙ୍କୁ ସବୁବେଳେ ତାଙ୍କ ସହିତ ଆଟାଚମେଣ୍ଟ ରୁହେ, ତାଙ୍କ ସହିତ ଟ୍ୟୁନିଂ ବା ଯୋଗାଯୋଗ ଠିକ୍ ଥାଏ, ସିଏ ହିଁ ଠାକୁରଙ୍କ ନିର୍ଦ୍ଦେଶକୁ ଶୁଣିପାରେ। ଆଉ ଯିଏ ତାଙ୍କ ସହିତ ଯୋଗାଯୋଗ କରେ ନାହିଁ, ତାଙ୍କ ଶବ୍ଦଟି ସେ ଶୁଣିପାରେ ନା। ତେଣୁ ଠାକୁରଙ୍କର ଏଇ ଇସାରାଟା ମଣିଷକୁ ବଞ୍ଚେଇ ଦିଏ। ଯାହା ବି ହଉ, ଏଇ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆହୁରି ଏଇଭଳିଆ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଏଇ କଥା ଗୁଡ଼ାକ ଯଦି ମୋର ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ ନିହାତି କରିବେ। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।